ମନେକର ମୁଁ ଯାଉଛି ଏଇସା ବାହାରକୁ, ବାହାର ଦେଶକୁ, ସେଠି ଆମେରିକାନ ଇମିଗ୍ରେସନ, ଅଷ୍ଟ୍ରେଲିଆନ ଇମିଗ୍ରେସନ ପଚାରିବ ଆପଣ କିଏ? ମୁଁ ଯଦି କହିବି ମୁଁ ବ୍ରାହ୍ମଣ, ଡିପୋର୍ଟେସନ ହବ ନାହିଁ? ସେ ମୋତେ କ'ଣ କହିବ? ସେ ମୋତେ ତୁମେ କିଏ? ସିଏ ଚାହୁଁଛି ମୋ ବାପା ନାଁ କ'ଣ, ମୋ ବୋଉ ନାଁ କ'ଣ, ମୋ ନାଁ କ'ଣ, ମୁଁ କେଉଁ ଦେଶର ଲୋକ, କେତେ ତାରିଖରେ ଜନ୍ମ। ମୁଁ କହିବି ମୁଁ ଅଜୋ ନିତ୍ୟ ଶାଶ୍ୱତୟಂ ପୁରାଣ, ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ, ମୋର ନାଁ ନାହିଁ। ସିଏ ମୋତେ ଡିପୋର୍ଟ କରିବ ନା ନାହିଁ?
ହଁ।
ଯୋଉଠି ଯାହା ଦରକାର ତୁମେ ସେଇଠି କହିବ। ସରଳ ଜୀବନ ହେଉଛି ସେଇଠି, ଯେ ଦେଶେ ଯାଇ ସେ ଫଳ ଖାଇ। ସରଳ ଜୀବନ ହେଉଛି ପାଣିରେ ପାଣି, ତେଲରେ ତେଲ, ସବୁଠି ମିଶି ଯାଇପାରିବ। କୋଉଠି ତୁମେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଦରକାର ନାହିଁ। ଭୂତ ସାଙ୍ଗରେ ଭୂତ, ମୂର୍ଖ ସାଙ୍ଗରେ ମୂର୍ଖ, ପଣ୍ଡିତ ସାଙ୍ଗରେ ପଣ୍ଡିତ, ସେ ଗୁଣ ଅଛି କି? ସମସ୍ତଙ୍କ ପାଖରେ ସେ ପ୍ରତିଭା ଅଛି ସୃଷ୍ଟିରେ, ଆଉ ସବୁ ମଣିଷଙ୍କ ପାଖରେ ସେ ପ୍ରତିଭା ଅଛି। ସେଇଟା ଆମର ଜାଣିବା ଦରକାର। ଆମେ କ'ଣ କରୁଛୁ? ଯେତେବେଳେ ସ୍କୁଲରେ ଯାଉଛୁ, ଆମକୁ କ'ଣ କରାହେଉଛି? You must be somebody. ତାମାନେ I am nobody? Am I nobody? No. You must be educated to be somebody. ତୁମେ ପାଠ ପଢ଼ିଲେ ଯାଇକି ମଣିଷ ହେବ? ତୁମେ ପଇସା ପାଇଲେ ହେଲେ ମଣିଷ ହେବ? ତୁମେ ଯାହା ଜାଣୁଛ, ପ୍ଲିଜ୍, ଏଇଟା ସାଧାରଣ, ଅତି ସାଧାରଣ ଜିନିଷ। ତୁମେ ଯାହା ଜାଣିବାକୁ ଚେଷ୍ଟା କରୁଛ, ତମକୁ ଯୋଉଟା ଶିଖେଇବାକୁ ଦିଆହେଉଛି, ଅଙ୍କ ଶିଖା ହେଉଛି, ଅଙ୍କ ପଢ଼ିଲେ ମ୍ୟାଥମେଟିସିଆନ, ଜିଓଗ୍ରାଫି ପଢ଼ିଲେ ଜିଓଗ୍ରାଫର। ଆମେ କ'ଣ, ମୁଁ ଯାଇଥିଲି ସେଠି କ'ଣ ହିସାବରେ? କିଛି ହିସାବରେ ମୁଁ କିଛି ନଥିଲା। ଯେମିତି ଜଣେ ଲୋକ କହିଛନ୍ତି, ଟିକେ ଗୋଟେ, I don't want big big answer, ତାଙ୍କ ସମୟ ବି ପଳେଇଯିବ। ସେ ରଷିଆର ଜଣେ ଫିଲୋସଫର ଥିଲେ, ଭେରି ନାଇସ୍, ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି। When the child is born, a child is born with no name, no philosophy, no belief, no citizenship, nothing. ଯେ ଛୁଆଟା ଯେତେବେଳେ ଜନ୍ମ ହେଉଛି, ଛୁଆର ନାଁ କ'ଣ? ନାଁ ନେଇ ଜନ୍ମ ହେଇଛି?
ନା।
ତାର ବିଶ୍ୱାସ ହେଇକି ଜନ୍ମ ହେଇଛି? ତା ଦେହରେ ଗୋଟେ ମରା ହେଇଛି କି ଗୋଟେ ଓଙ୍କାର, ଗୋଟେ କ୍ରସ୍, ଗୋଟେ ମୁନ୍ ଆଣ୍ଡ ଷ୍ଟାର, ଗୋଟେ ହାତ, ଗୋଟେ ଚକ୍ର, ନିଆଁ, କିଛି ମରା ହେଇଛି? You are not branded. ନାଁ ନାହିଁ, ସିଟିଜେନସିପ୍ ନାହିଁ, ରିଲେସନସିପ୍ ନାହିଁ, କିଛି ନାହିଁ। ତାକୁ ଆମେ ଦଉଛୁ। ପର୍ସନ ଯାହାର ନାଁ ନଥିଲା ତାକୁ ଗୋଟେ ନାଁ ଦେଲେ, ଯାହାର ଗୋଟେ ବିଶ୍ୱାସ ନଥିଲା ତାକୁ ଗୋଟେ ବିଶ୍ୱାସ ତାପରେ ଦଉଛେ, ଯାହାର ଗୋଟେ ସିଟିଜେନସିପ୍ ନଥିଲା ସିଟିଜେନସିପ୍ ତାକୁ ଦଉଛେ। ଆଣ୍ଡ that man, ସେ କ'ଣ ହେଉଛି ଜୀବନରେ? ହତାଶିଆ। ଦେଖନ୍ତୁ, ମୁଁ ଜନ୍ମ ହେଇଥିଲି, ମୋର ନାଁ ନଥିଲା, ବିଶ୍ୱାସ ନଥିଲା, କିଛି ନଥିଲା। ମୋତେ ଗୋଟେ ନାଁ ଦିଆହେଲା, ମୋତେ ଗୋଟେ ବିଶ୍ୱାସ ଦିଆହେଲା, ମୋତେ ଗୋଟେ ରିଲେସନସିପ୍ ଦିଆହେଲା, ଗୋଟେ ସିଟିଜେନସିପ୍ ଦିଆହେଲା। ତାପରେ ମୋର whole life I spent in defending things which did not belong to me. Nobody told me who I am. When I was born, what was my name? ମୁଁ ଯଦି ଜନ୍ମ ହେଲି, ମୋର ନାଁ କ'ଣ ଥିଲା? କିଛି ନଥିଲା। ମୁଁ କିଏ? ମୋ ନାଁ ନଥିଲା, ମୋର ବିଶ୍ୱାସ ନଥିଲା। ଏ ବିଶ୍ୱାସଟା ଦିଆହେଇଛି, ନାଁଟା ଦିଆହେଇଛି। ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କିଏ ଇଣ୍ଟ୍ରୋଡ୍ୟୁସ୍ କରିବେ, ଆପଣ କ'ଣ କହିବେ? ନାଁଟା କହିଦେବେ ମନୋରଞ୍ଜନ। ଆପଣଙ୍କର you have a name or you are a name?
I have a name. ମୋର ଗୋଟେ ନାଁ ଅଛି।
ଆପଣଙ୍କର ଗୋଟେ ନାଁ ଅଛି। ମୁଁ ଯଦି ପଚାରିବି ଆପଣ କିଏ, ଆପଣ କ'ଣ କହିବେ? ଆପଣ କିଏ କହିବେ ନା ମୋର କ'ଣ ଅଛି କହିବେ? ମୁଁ କହିଲି ତୁମେ କିଏ, ତୁମେ କ'ଣ କହିବେ? ମୁଁ କିଏ ନା ମୋର କ'ଣ? ମୁଁ କହିଲି ତୁମେ, ମୁଁ କହିଲି ମୁଁ କିଏ ନ କହିକି ମୁଁ କହୁଛି ମୋ ନାଁ। ମୁଁ କିଏ ନ କହିକି ମୁଁ କହୁଛି ମୋ ଡିଗ୍ରୀ। Are your degree? ତୁମେ ଆପଣ ଥିଲେ ଡିଗ୍ରୀ ନଥିଲା, ଆପଣ ଥିଲେ ନାଁ ନଥିଲା, ଆପଣ ଥିଲେ ବିଶ୍ୱାସ ନଥିଲା, ଆପଣ ଥିଲେ ସିଟିଜେନସିପ୍ ନଥିଲା, ତାହେଲେ ମୁଁ କିଏ? Simple language, sir. Difference between ମୋର ଆଉ ମୁଁ ଭିତରେ ତଫାତ।
ତ ମୁଁ କିଏ?
ସେଇଆ ମୁଁ କହିଦେବି। There is a simple ତଫାତ। ମୁଁ ଆଉ ମୋର ଭିତରେ ଗୋଟେ ତଫାତ ଅଛି। I am a dog, I have a dog, କିଛି ତଫାତ ଅଛି?
ହଁ।
ମୁଁ ଗୋଟେ କୁକୁର, ମୋର ଗୋଟେ କୁକୁର, ତା ଭିତରେ ତଫାତ ଅଛି ନା ନାହିଁ?
ହଁ।
ଆଉ ତାହେଲେ ମୁଁ ନା, ମୁଁ ଗୋଟେ ନା ଆଉ ମୋର ଗୋଟେ ନା।
ତ ମୁଁ ମୋ ନାଁ ନୁହେଁ।
ଏକ୍ଜାକ୍ଟଲି ସେମିତି ମୁଁ ମୋର ଡିଗ୍ରୀ ବି ନୁହେଁ। ମୁଁ PhD ବାବା।
ମୁଁ ମୋର ଟଙ୍କା ନୁହେଁ।
ଆପଣ କହୁନାହାନ୍ତି।
ତ ମୁଁ କିଏ?
ଆପଣ କହିବେ ନା ମୁଁ କହିବି?
ହଁ, ଆପଣ
ମୁଁ କାହିଁ କହିବି? I will tell you, but first you get confused. First you challenge your own belief. You are simply challenging the sadhus, you are challenging ମୂର୍ଖ, you are challenging politicians, you are challenging. ଆମ ଜୀବନରେ ଆମେ ସମସ୍ତେ ଅନ୍ୟ ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଚାଲିଛେ, କେବେ ଆମ ନିଜକୁ ଆମେ ଚ୍ୟାଲେଞ୍ଜ କରିନେ।
ସେଇଟା ହେଉଛି ସବୁଠୁ ବଡ଼ ହ୍ୟୁମାନିଟିର ଗୋଟେ ଅଭିଶାପ। ଆମକୁ କେହି ଶିଖଉନି ଯେ ମୁଁ ମୋତେ ପ୍ରଶ୍ନ କରିବି। Yoga Vasishtha Ramayana. Thank you for asking sensible questions. Yoga Vasishtha Ramayana. Ram ଯେତେବେଳେ ରାଜା ହେବାକୁ ଯାଉଛନ୍ତି, ବଶିଷ୍ଠ ଆସିଲେ, ରାଜଗୁରୁ, ଜ୍ଞାନୀ ଲୋକ। ସେ ଯେତେବେଳେ ତାଙ୍କୁ ରାମ ପଚାରିଲେ, ମୁଁ ରାଜା ହେବାର ମୋର ଇଚ୍ଛା ନାହିଁ। ଦଶରଥଙ୍କ ମନ ଭାରି ଖରାପ। ସେ ଘରକୁ ଆସି ବନ୍ଦ କରି ଘରେ ବଇଛି, ରାଜା ହେବାକୁ କହୁଛି, ରାଜା ହେବାକୁ ନ ମାନେ ଘର ବନ୍ଦ ହେଇଛି। ସେଠୁ ଗୁରୁଙ୍କୁ ଡକା ହେଲା। ଗୁରୁ ଆସିଲା, ରାମ କ'ଣ ନାଇଁ କରିପାରିବେ? ଆସିଲେ, ନମସ୍କାର କଲେ। କ'ଣ ହେଲା ରାମ? କହିଲେ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। କ'ଣ କହୁନା?